ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଏକ ଦୋକାନ ବାରଣ୍ଡାରୁ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ବନ୍ଧାକାଟିଆ ପଞ୍ଚାୟତ ସହଦେବପୁର ଗାଁରେ। ମୃତ ଯୁବକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଯୁବକଙ୍କ ପରିବାର ଲୋକଙ୍କ କହିବା ମୁତାବକ, ଚିତ୍ତରଞ୍ଜନ ରାତି ପ୍ରାୟ 10ଟା ସମୟରେ ଖାଇସାରି ଘରୁ ବାହାରି ଯାଇଥିଲେ। ହେଲେ ତାପରେ ଆଉ ଘରକୁ ଫେରି ନଥିଲେ ଚିତ୍ତରଞ୍ଜନ। ପରେ ଘର ଲୋକ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପୁଅର ଖବର ପାଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଚିତ୍ତରଞ୍ଜନଙ୍କ ପରିବାର ଲୋକେ ପୁଅର ମୃତ୍ୟୁ ଖବର ଶୁଣିବାକୁ ପାଇଥିଲେ। ପରେ ପରିବାର ଲୋକେ ଘଟଣାସ୍ଥଳକୁ ଯାଇ ପୁଅ ଚିତ୍ତରଞ୍ଜନଙ୍କର ମୃତଦେହକୁ ଘରକୁ ଆଣିଥିଲେ। ତେବେ ମୃତ ଯୁବକଙ୍କ ବେକ ଏବଂ ହାତ ପୋଡ଼ିଯାଇଥିବା ପରିବାର ଲୋକେ ଦେଖିଥିଲେ। ତେବେ ଦେଖିବା ପରେ ଚିତ୍ତରଞ୍ଜନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ନେମାଳ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଭାଇ କାହାର ଭଲ ମନ୍ଦ, ସମସ୍ତଙ୍କ ଭଲ ମନ୍ଦ କାମ କରେ, ଶତ୍ରୁତା କାହାର ତା ସାଙ୍ଗରେ ନାହିଁ। କିନ୍ତୁ ଆମେ ରାତିରେ 9:30 ରାତିରେ ସିଏ ଆସିଲା ଘରୁ ଖାଇକିରି, ଖାଇକି ଆସେ, ଏଇଠି ବସେ ପୋଲ ଉପରେ ବସି ତାର ଘରକୁ ଯାଏ, ଶୁଏ। କିନ୍ତୁ କାଲି ରାତିରେ ସିଏ ଘରକୁ ଫେରିନି। ଆମେ ଜାଣୁଛୁ ଯେ ତାର ଯେଉଁ ବେକ ଫେକ ଦେଖିଲୁ ଆମେ, ଯେଉଁ ପୋଡ଼ି ପାଡ଼ି ଯାଇଛି କି ଇଏ ହେଇଛି, ତାକୁ କିଏ ମାରିକିରି ସେଠି ଫୋପାଡ଼ିଛି। ଏଇ ଆମ ଜଷ୍ଟ ଏଇ ବନ୍ଦକାଟା ଛକରେ ସାଇକେଲ ଦୋକାନ ଅଛି, ସେ ସାଇକେଲ ଦୋକାନ ପିଣ୍ଡାରେ ଭାଇ ପଡ଼ିଥିଲା। ଆମ ଲୋକମାନେ ଫୁଲ ତୋଳିବାକୁ ଆସିଥିଲେ, ଦେଖିଲେ ରାତିରେ ଯେ ତୁମ ପିଣ୍ଟୁ ଏଠି କ'ଣ ଏମିତି ପଡ଼ିଛି। ଆମେ ଦେଖିଲୁ ଯେ ବୋଉ ହେରିକା ଆସି ତାକୁ ଟେକି ଟେକି ନେଇଗଲେ ଘରକୁ। ଆଉ
ଆପଣ କାହିଁ ଭାବୁଛନ୍ତି ମାରିଦେଇଛନ୍ତି ବୋଲି? କ'ଣ ଘଟଣା ତାର ସନ୍ଦେହ କରୁଛନ୍ତି?
ସନ୍ଦେହ ଆମେ ଆଉ କାହାକୁ ସନ୍ଦେହ ତ ସେମିତି କିଛି ତାର ଇଏ ନାହିଁ, ଶତ୍ରୁତା କେହି ନାହାନ୍ତି, ଆମେ କରୁନୁ। କିନ୍ତୁ ଆମେ କନଫର୍ମ ଯେ ତାକୁ ଯଦି ବି କିଏ ମାରିଦେଇଛି, କ'ଣ କରିଛି, ହେଲେ ତାକୁ ଆମକୁ ଖବର କହିଥାନ୍ତା କି ନାହିଁ ତୁମ ଏମିତି ହେଇଛି, ଅସୁବିଧା ହେଇଛି। କିନ୍ତୁ ମାରିକି ଫୋପାଡ଼ି ଦେଇ ପଳେଇ ଯାଇଚିନି, ସେଇଟା ଆମେ ଟିକେ ସନ୍ଦେହରେ ଅଛୁ। ଆଉ
ଏ ନେଇକି ପୋଲିସ ଏତଲା ଦେଇଛନ୍ତି?
ପୋଲିସ ଏଫଆଇଆର୍ ବି ସାର୍ଙ୍କୁ କରିଛୁ, ସାର୍ ଆସିଛନ୍ତି, ସାର୍ ତଦନ୍ତ କରୁଛନ୍ତି। ଆଉ ଆମେ ଚାହୁଁଛୁ ଯେ ତଦନ୍ତଟା ଟିକେ ଭଲ କି ହଉ, ଆମ ଭାଇ ଯିଏ ମର୍ଡ଼ର କରିଚିନି ସେ ଆସାମୀ ଧରାପଡ଼ୁ।
ବୈକୁଣ୍ଠ ଶତପଥୀ।
କ'ଣ କେମିତି ଘଟଣା ହେଲା ସ୍ଥାନୀୟ ଅଞ୍ଚଳରେ?
ସ୍ଥାନୀୟ ବାସିନ୍ଦା, ମୁଁ ତ ନଥିଲି, ସାଲେପୁରରେ ଥିଲି। ଯେତେବେଳେ ଫୋନ୍ କଲ୍ ପାଇକି ଆସିଲି, ସରପଞ୍ଚ ମହୋଦୟକୁ ଫୋନ୍ କଲି, ସରପଞ୍ଚ ମହୋଦୟ ଆସି ପହଞ୍ଚିଲେ, ଆମେ ଆସି ପହଞ୍ଚିଲୁ। ଘଟଣାସ୍ଥଳରେ ଆସିଲା ବେଳକୁ ଆମର ଯେଉଁଠି ଏଇଠି ମାନେ ଶବଟେ ପଡ଼ିଥାଏ, ଏଇଠି ଯେଉଁଠି ମୃତ ବ୍ୟକ୍ତିଟା ପଡ଼ିଥାଏ, ସେ ଏଠି ନଥାନ୍ତି। ତାଙ୍କ ଘର ଲୋକ, ତାଙ୍କ ମା କି କିମ୍ବା କିଏ ତାଙ୍କର ଘର ଲୋକ ତାଙ୍କୁ ନେଇଯାଇଥାନ୍ତି। ତ ଆମେ ତାପରେ ଯାଇକି ଥାନାକୁ ଜଣେଇଲୁ। ଥାନାର ସାର୍ ବି ସାଙ୍ଗେ ସାଙ୍ଗେ ତାଙ୍କର ଆଟେମ୍ପ୍ଟ ନେଲେ ଏବଂ ସ୍ଥାନୀୟ ବାସିନ୍ଦା ଅନୁସାରେ ଯାହା ଜଣାପଡ଼ୁଛି, ଆମେ ସମ୍ପୂର୍ଣ୍ଣ ଭାବେ ସରପଞ୍ଚ ଏବଂ ମୁଁ ଏବଂ ଆମର ସ୍ଥାନୀୟ ଗ୍ରାମବାସୀ, ପଞ୍ଚାୟତବାସୀମାନେ ଚାହୁଁଛନ୍ତି, ଯେହେତୁ ଗୋଟେ ଭଲ ପିଲାର ଏଭଳି କାଣ୍ଡ ହେଇଛି, ତ ଆଗାମୀ ଦିନରେ ଆର ଯେମିତି ପୁନରାବୃତ୍ତି କାହା ପ୍ରତି ନ ହେଉ, କିଛି ଯେମିତି ଗୋଟେ କିଛି ପ୍ରୋବ୍ଲେମ୍ ନ ହେଉ, ତ ସେଥିପାଇଁ ଆମେ ଆର ତଦନ୍ତ ଜୋରଦାର କରିବାକୁ ଚାହୁଁଛୁ, ଯେମିତିକି ଆର ଘଟଣାର ସତ୍ୟସତ୍ୟ ଜଣାଇବା ପାଇଁ।
କ'ଣ ସ୍ଥାନୀୟ ବାସିନ୍ଦା ଦାବି ରଖୁଛନ୍ତି ଯେ ଦେଖନ୍ତୁ ଲାଇନ୍ ନାହିଁ ସେଠି, କିନ୍ତୁ କରେଣ୍ଟ ଖାଇକି ପଡ଼ିଯିବା କେତେ ସେଇଟା ଠିକ୍ ଲାଗୁଛି?
ନା, ଆମେ ତ ସେଇଟା କହିପାରିବାନି କରେଣ୍ଟ ଖାଇଛନ୍ତି କିମ୍ବା କ'ଣ କିଛି ହେଇଛି। ତ ଆମେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ କରେଣ୍ଟ ଖାଇକି ପ୍ରୋବ୍ଲେମ୍ ହେଇପାରେ। ତ ଲାଇନ୍ର କ'ଣ ହେଇଛି ସେଇଟା ତଦନ୍ତ ପରିସରଭୁକ୍ତ ହେଲେ, ତଦନ୍ତ ହେଲା ପରେ ସବୁ ଜଣାପଡ଼ିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।